ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ନିଜ ବଗିଚାରେ ଗୁଆ ଗଛ ଲଗାଇଛନ୍ତି କିମ୍ବା ଲଗାଇବାକୁ ଯାଉଛନ୍ତି, ତାହେଲେ ସେହି ଗଛଗୁଡ଼ିକର କେଉଁଭଳି ଭାବରେ ଯତ୍ନ ନେଲେ ଗଛଗୁଡ଼ିକ ଭଲ ବଢ଼ିବ ଏବଂ ଚଞ୍ଚଳ ଫଳ ଆସିବ, ସେ ବିଷୟରେ ଆଜିର ଭିଡ଼ିଓଟି ରହିଛି। ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମସ୍ତ ବିବରଣୀ ସଠିକ୍ ଭାବରେ ପାଇପାରିବେ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଗୁଆ ଗଛ ପାଇଁ ପାଣି ଏବଂ ଗୋବର ଖତର ଅତ୍ୟନ୍ତ ଆବଶ୍ୟକତା ରହିଛି। ଏହି ଯେଉଁ ଗୁଆ ପଟାଳିଟି ଆପଣମାନେ ଦେଖୁଛନ୍ତି, ଏହି ଗୁଆ ପଟାଳିକୁ ଆମର ଦୁଇଥର ପାଣି ମଡ଼ିଆ ସରିଛି। ପାଣି ମଡ଼ିଆ ହେବା ଦ୍ୱାରା ଗଛଗୁଡ଼ିକ ମୂଳରେ ଘାସ ଏବଂ ଅନାବନା ଗଛ ଉଠି ଜଙ୍ଗଲ ହୋଇଯାଇଥିଲା। ତେଣୁ ସେହି ଗଛଗୁଡ଼ିକର ମୂଳକୁ ଭଲ ଭାବରେ ସଫା କରାଗଲା। ଗଛଗୁଡ଼ିକର ମୂଳକୁ ଭଲ ଭାବରେ ସଫା କରିସାରିବା ପରେ ଫାଉଡ଼ା ସାହାଯ୍ୟରେ ମୂଳରେ ଥିବା ମାଟିକୁ ଭଲ ଭାବରେ କୋଡ଼ାଯାଇ ଗୁଣ୍ଡ କରାଗଲା। ଦେଖନ୍ତୁ କେଉଁଭଳି ଭାବରେ ଗୁଣ୍ଡ କରାଯାଇଛି। ଗୁଣ୍ଡ କରିସାରିବା ପରେ ସେହି ମାଟିରେ କିଛି ପୁରୁଣା ଗୋବର ଖତ ମିଶାଇ ମୂଳକୁ ଭଲ ଭାବରେ ମାଟି ଟେକି ଦିଆଗଲା। ଗଛର ମୂଳରେ ଥିବା ମାଟି ଏଇଭଳି ଫସଫସିଆ ହୋଇଯିବା ଦ୍ୱାରା ଗଛଗୁଡ଼ିକ ଭଲ ଭାବରେ ଅକ୍ସିଜେନ୍ ପାଇବ ଏବଂ ବଢ଼ିବାରେ ସୁବିଧା ହେବ। ଏହିପରି ସଫା କରିବାର 5-10 ଦିନ ପରେ ଆପଣମାନେ ଗଛଗୁଡ଼ିକରେ ପୁଣି ଥରେ ପାଣି ମଡ଼ାଇ ପାରିବେ। ଦେଖନ୍ତୁ, ଆମର ଏହି ଗଛଗୁଡ଼ିକ ପ୍ରାୟ ବର୍ଷକର ଗଛ ହେବ। ମୁଁ ଯେଉଁ ପ୍ରୋସେସ୍ ଆପଣମାନଙ୍କୁ ବତେଇଲି, ଯଦି ସେହି ଅନୁସାରେ ଆପଣମାନେ ଗଛଗୁଡ଼ିକର ଯତ୍ନ କରିବେ, ତାହେଲେ ଗଛଗୁଡ଼ିକ ଭଲ ବଢ଼ିବ ଏବଂ 5ରୁ 6 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ଗଛଗୁଡ଼ିକରେ ଫଳ ଆସିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର।